କୁହନ୍ତୁ।
ଆସୋସିଏସନ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ East Zone Inter University Youth Festival organise କରୁଛି ଆଉ ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱର ଏହାର ହୋଷ୍ଟ। ଆମେ 27ରୁ 31 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 27ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଏହି ଇଭେଣ୍ଟଟି ଅର୍ଗାନାଇଜ କରୁଛୁ। ଏଥିରେ 28ଟି ଇଭେଣ୍ଟ, ବିଭିନ୍ନ ପ୍ରକାରର ଇଭେଣ୍ଟ, ଡ୍ୟାନ୍ସ ହଉ, ସଙ୍ଗ ସହିତ ରିଲେଟେଡ୍ ବା କଲଚରାଲ ଲିଟରାରୀ ଫେଷ୍ଟିଭାଲ ସହିତ ରିଲେଟେଡ୍ ଇଭେଣ୍ଟ ସବୁ ହେବ।
କୁହନ୍ତୁ।
ଆମେ ସମସ୍ତେ ଏବେ ଉତ୍ସାହିତ ଅଛୁ ଉତ୍ସାହ–୨୦୨୬ ପାଳନ କରିବା ପାଇଁ। ଫକୀରମୋହନ ବିଶ୍ୱବିଦ୍ୟାଳୟ ଏଆଇ ତରଫରୁ ଯେଉଁ ୟୁଥ୍ ଫେଷ୍ଟିଭାଲ କରିବା ପାଇଁ ଯାଉଛି, ସେଥିରେ ଅନ୍ୟୁନ 1000 ଜଣ ପାର୍ଟିସିପାଣ୍ଟ। ଆମେ ଏଠି ଯୁବ ପ୍ରତିଭାକୁ ଆମେ ଏଠି ପ୍ରୋତ୍ସାହନ ଦେବୁ ବା ସେମାନଙ୍କର ଟ୍ୟାଲେଣ୍ଟ ଶୋ ସେମାନେ କରିବେ, ସେମାନେ ଯେମିତି ଆଗରେ ନ୍ୟାସନାଲ ଇଭେଣ୍ଟରେ ପାର୍ଟିସିପେଟ୍ କରିବେ, ସେହା ହେଉଛି ଆମର ମୂଳ ଲକ୍ଷ୍ୟ।
ୟାର ପ୍ରସ୍ତୁତି ମଧ୍ୟ ଏବେଠୁ ଆମର ଜୋରସୋରରେ ଚାଲିଛି। ସେମାନଙ୍କୁ କେମିତି ଆମେ ଠିକ୍ ଭାବରେ ରହିବା ପାଇଁ ଆମେ ସୁଯୋଗ ଦେଇପାରିବୁ, ଆଉ ତାଙ୍କ ସାଙ୍ଗରେ ଯେଉଁ ଆସିବେ ଜୁରି ମେମ୍ବର ଆସିବେ, ମ୍ୟାନେଜର ମାନେ ଆସିବେ, ତାଙ୍କମାନଙ୍କ ପାଇଁ ବି କେମିତି ରହିବା ବନ୍ଦୋବସ୍ତ ଠିକ୍ ଭାବରେ ହେଇପାରିବ। ୟୁନିଭର୍ସିଟିର ସଫା ସୁତୁରା ସବୁ କାର୍ଯ୍ୟକ୍ରମ ବି ବହୁତ ଜୋରସୋରରେ ଚାଲିଛି। କଲଚରାଲ ଏକ୍ସଚେଞ୍ଜ ହେବ ଆଉ ସମସ୍ତଙ୍କ ପାଇଁ ଗୋଟେ ଅତି ସୁନ୍ଦର ମୁହୂର୍ତ୍ତ ଆସିକି ପହଞ୍ଚିବ ଆଉ ପିଲାମାନେ ବି ଏନ୍ଜୟ କରିବେ। କେବଳ ଯେ
ବର୍ଷ ତାର 39ତମ ଏଆଇୟୁ ୟୁନିଫେଷ୍ଟ ପାଳନ କରିବା ପାଇଁ ଯାଉଛି। ଏଥିରେ ଇଷ୍ଟ ଜୋନ୍ରୁ 20ଟି ବିଶ୍ୱବିଦ୍ୟାଳୟ ଭାଗ ନେବ। ଅନ୍ୟୁନ 1000 ଜଣ ପାର୍ଟିସିପାଣ୍ଟ ଆସିବେ। ଏହି ଇଭେଣ୍ଟ ଜାନୁଆରୀ 27ରୁ 31 ତାରିଖ ପର୍ଯ୍ୟନ୍ତ ହେବ।
ୟୁଥ୍ ଫେଷ୍ଟିଭାଲ ହେବାକୁ ଯାଉଛି ଫକୀରମୋହନ ୟୁନିଭର୍ସିଟିରେ, ସେଥିରେ ଯେଉଁ ଏତେ ହଜାର ସଂଖ୍ୟକ ପିଲା ଆସିକି ସେଠି ଏକାଠି ହେବେ, ସେମାନେ ଯେଉଁ କମ୍ପିଟିସନରେ ଭାଗ ନେବେ, ତାଙ୍କର କାର୍ଯ୍ୟଦକ୍ଷତା ବି ସମସ୍ତେ ଦେଖିବେ।
ଜୋନ୍ର ଇଣ୍ଟର ୟୁନିଭର୍ସିଟି ୟୁଥ୍ ଫେଷ୍ଟିଭାଲ ବା କଲଚରାଲ ଫେଷ୍ଟିଭାଲ ଏ ବର୍ଷ ଫକୀରମୋହନ ୟୁନିଭର୍ସିଟି ଅର୍ଗାନାଇଜ କରୁଛି। ଏଥିରେ 20ଟି ୟୁନିଭର୍ସିଟି ରେଜିଷ୍ଟ୍ରେସନ କରିଛନ୍ତି। ପାଖାପାଖି 1000 ପିଲା ଆମେ ଏକ୍ସପେକ୍ଟ କରୁଛୁ ଆସିବେ, ପାର୍ଟିସିପେଟ୍ କରିବେ 27 ତାରିଖରୁ 31।
ୟୁଥ୍ ଫେଷ୍ଟିଭାଲ ହେବ, ଯାହାର ନାଁ ଆମ ଓଡ଼ିଆରେ ରଖାଯାଇଛି ଉତ୍ସାହ–୨୦୨୬। ଉତ୍ସାହ ମାନେ ଯେମିତି ପିଲା ଉତ୍ସାହିତ ହେଇ ବହୁତ ବଢ଼ିଆ ଭାବରେ ତାଙ୍କର ଟ୍ୟାଲେଣ୍ଟକୁ ଶୋ କରିବେ।
କୁହନ୍ତୁ।
ଏଥିରେ ପାଖାପାଖି 1000 ପିଲା ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଭାଗ ନେବେ। ବର୍ତ୍ତମାନ ସୁଦ୍ଧା 20ଟି ବିଶ୍ୱବିଦ୍ୟାଳୟର ପିଲାମାନେ ଏଥିରେ ରେଜିଷ୍ଟ୍ରେସନ।